ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଏହାକୁ ନେଇ ତର୍କ ବିତର୍କ ଆଲୋଚନା ଜାରି ରହିଛି ଏବଂ ୟାର ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଦିଲ୍ଲୀରେ ଗ୍ରହଣ କରାଯିବ ତାପରେ ସମସ୍ତଙ୍କର ନଜର ରହୁଛି ଏବଂ ଗୋଟିଏ କଥା କୁହାଯାଇପାରେ କି ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଏନେଇ ଦିଲ୍ଲୀରେ ହେବ ନିଷ୍ପତ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ କରିବେ ଆଲୋଚନା। ରାଜ୍ୟ ବିଜେପି ସଂଗଠନକୁ ନେଇ ମଧ୍ୟ ଆଲୋଚନା କରାଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ମନମୋହନଙ୍କ ସହିତ ରାଜ୍ୟ ବିଜେପିର ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ମନମୋହନଙ୍କର ଏହି କୋର୍ ଟିମ୍ରେ ରାଜ୍ୟ ସଦସ୍ୟତା ଅଭିଯାନ ସହ ସଂଯୋଜକ ଅଶୋକ ମିଶ୍ର ଅଛନ୍ତି। ମନମୋହନଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ ଦଳର କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ। ରାଜ୍ୟସଭାରୁ ସୁଜିତ କୁମାର ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ଏପରି ସମୟରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭାକୁ, ସଂଖ୍ୟା ଗଣିତ ବିଜେପି ସପକ୍ଷରେ ଥିବାବେଳେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ? ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ଟିମ୍ ମନମୋହନ କରିପାରନ୍ତି ଆଲୋଚନା। ସେପରି ରାଜ୍ୟ ସଂଗଠନକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟପଟେ ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ବିଜେପିର ଟାର୍ଗେଟ ଓଡ଼ିଶାର ଏକ ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା, ତାକୁ ନେଇ ମଧ୍ୟ ଟିମ୍ ମନମୋହନ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଏହାକୁ ନେଇ ତର୍କ ବିତର୍କ ଆଲୋଚନା ଜାରି ରହିଛି ଏବଂ ୟାର ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଦିଲ୍ଲୀରେ ଗ୍ରହଣ କରାଯିବ ତାପରେ ସମସ୍ତଙ୍କର ନଜର ରହୁଛି ଏବଂ ଗୋଟିଏ କଥା କୁହାଯାଇପାରେ କି ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ଏନେଇ ଦିଲ୍ଲୀରେ ହେବ ନିଷ୍ପତ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ କରିବେ ଆଲୋଚନା। ରାଜ୍ୟ ବିଜେପି ସଂଗଠନକୁ ନେଇ ମଧ୍ୟ ଆଲୋଚନା କରାଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ମନମୋହନଙ୍କ ସହିତ ରାଜ୍ୟ ବିଜେପିର ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ମନମୋହନଙ୍କର ଏହି କୋର୍ ଟିମ୍ରେ ରାଜ୍ୟ ସଦସ୍ୟତା ଅଭିଯାନ ସହ ସଂଯୋଜକ ଅଶୋକ ମିଶ୍ର ଅଛନ୍ତି। ମନମୋହନଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ ଦଳର କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ। ରାଜ୍ୟସଭାରୁ ସୁଜିତ କୁମାର ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ଏପରି ସମୟରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭାକୁ, ସଂଖ୍ୟା ଗଣିତ ବିଜେପି ସପକ୍ଷରେ ଥିବାବେଳେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ? ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ଟିମ୍ ମନମୋହନ କରିପାରନ୍ତି ଆଲୋଚନା। ସେପରି ରାଜ୍ୟ ସଂଗଠନକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟପଟେ ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ବିଜେପିର ଟାର୍ଗେଟ ଓଡ଼ିଶାର ଏକ ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା, ତାକୁ ନେଇ ମଧ୍ୟ ଟିମ୍ ମନମୋହନ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।